ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ପଡ଼ିଛି ସବୁ ଆଉ। 5 ଟଙ୍କା ଠିକ୍ ଅଛି।
ଆସିକି। Hello guys, welcome to Nukal Vlog. ଆଜି ଟିକେ ଆମେ ଯାଉଛୁ ରୋଲ୍, ଗୋଟେ 5 ଟଙ୍କିଆ ରୋଲ୍ ଖାଇବାକୁ ଯାଉଛୁ। ବର୍ତ୍ତମାନ ବସ୍ରେ ଯିବୁ, ବସ୍ ଆସିନି ଏଯାଏଁ। ଆସିଲେ ବସ୍ରେ ବସିକି ଆମେ ଟିକେ ଯିବୁ। ଦ ୱାର୍ଲଡ ପାଖରେ ସେଇଟା ମିଳୁଛି, ମଜା ଲାଗିବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି ଟିକେ କରିଦିଅନ୍ତୁ। ଆଉ ଇଏ ସାଇକେଲରେ ଯିବ। ଆଉ ଭାଇମାନେ, ଆମର ବସ୍ଟା ବର୍ତ୍ତମାନ ଆସିଗଲା, ବସ୍ ଆସିଗଲା। କେଉଁ ଜାଗା ହେଲା? ୟେସ୍, ପହଞ୍ଚିଗଲେ। କୋଉଠି? ଆଣେ। ଧନ୍ୟବାଦ। କିଏ ଖାଇବ ଫାଷ୍ଟ? ରୋଲଟା ଖା। ହଁ, 5 ଟଙ୍କିଆ ରୋଲ୍ ଇଏ। କ'ଣ କ'ଣ ପଡ଼ିଛି କହିଲୁ ତା ଦେହରେ? ଭଲ ଲାଗୁଛି?
କମ୍ ପ୍ରାଇସ୍ରେ ଭଲ।
ହଁ।
କମ୍ ପ୍ରାଇସ୍ରେ ଭଲ ଅଛି।
ଭଲ ଅଛି ନା?
ତା ଭିତରେ କ'ଣ ଚାଉମିନ ପଡ଼ିଛି ଆଉ ଆଳୁ କଷା ଆଉ ବଡ଼ି ଫଡ଼ି ପଡ଼ିଛି ସବୁ ଆଉ। 5 ଟଙ୍କା ଠିକ୍ ଅଛି।
5 ଟଙ୍କାକୁ ଠିକ୍ ଅଛି ନା? ଗାଇଜ୍, ଆମେ ଆଜି ଯାଇଛୁ ଆଜି ଟିକେ 5 ଟଙ୍କିଆ ଗୋଟେ ରୋଲ୍ ଖାଇବାକୁ। ରୋଲ୍ ଭଳିଆ ତ ଆପଣ ଦେଖୁଛନ୍ତି ରୋଲ୍ ହେଇଛି, ତା ଭିତରେ କ'ଣ କ'ଣ ଅଛି। ଆଉ ତା ସହିତ ମିଳୁଛି ସାଲାଡ଼ ଟିକେ ମିଳୁଛି, ଦେଖନ୍ତୁ ସାଲାଡ଼ ଆଉ ଘୁଗୁନି। ଆଉ ଆପଣ ଆସିକି ଏଇଠି ଖାଇପାରିବେ। ଜାଗା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ପେଟ୍ରୋଲ ପମ୍ପ, ତାର ଲେଫ୍ଟକୁ ଯେଉଁ ଛକଟା ଅଛି, ସେ ଛକକୁ ଆସିଲେ ଲେଫ୍ଟରେ ଗୋଟେ ଜାଗାରେ ପଡ଼ିବ। ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ, ଆପଣ ଆସିବେ। ଆଉ ଏବେ ଟ୍ରାଏ କରିବା କେମିତି ଲାଗୁଛି ଦେଖିବା। ତା ଦେହରେ ସବୁ ଷ୍ଟଫିଂ କ'ଣ ଅଛି ମୁଁ ଦେଖିବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ଷ୍ଟଫିଂ ଆକ୍ଚୁଆଲି ଚାଉମିନ ଆଉ ସୋୟାବିନ୍। ତା ଦେହରେ ଷ୍ଟଫିଂଟା ମୁଁ ଆପଣଙ୍କୁ ଦେଖାଉଛି କ'ଣ ଚାଉମିନ ଅଛି ଆଉ ସୋୟାବିନ୍ ହେରିକା ଅଛି। ଆଉ 5 ଟଙ୍କା ଅନୁସାରେ ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି କହିବାକୁ ଗଲେ, ଭଲ ଟେଷ୍ଟ ବି ଲାଗୁଛି। ଆପଣ ଯଦି ଆସିକି ଖାଇବାକୁ ଚାହୁଁକି ଖାଇକି ଯାଆନ୍ତୁ, ଭଲ ଲାଗୁଛି ଆକ୍ଚୁଆଲି। ହଁ।